ଓଡ଼ିଶା ଏବଂ ସିଙ୍ଗାପୁର ମଧ୍ୟରେ ସମ୍ପର୍କର ନୂଆ ଅଧ୍ୟାୟ। ବିଭିନ୍ନ କ୍ଷେତ୍ରରେ 8 ଏମ୍ଓୟୁ। ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନ୍ମୁଗରତ୍ନମ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ବୁଝାମଣାପତ୍ର ସ୍ୱାକ୍ଷରିତ। ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଆଗକୁ ଯିବ କହିଲେ ମୁଖ୍ୟମନ୍ତ୍ରୀ। କାଲି କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ରଘୁରାଜପୁର ବୁଲି ଦେଖିବେ ସିଙ୍ଗାପୁର ରାଷ୍ଟ୍ରପତି। ଆଇସିୟୁରୁ ସ୍ୱତନ୍ତ୍ର କ୍ୟାବିନ୍କୁ ଆସିଲେ ସୈଫ ଅଲି। ସପ୍ତାହେ ରେଷ୍ଟ ପାଇଁ ଡାକ୍ତରଙ୍କ ପରାମର୍ଶ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସିଂହ ଭଳି ନବାବ ଆସିଥିଲେ କହିଲେ ଡାକ୍ତର। ସେପଟେ ଆକ୍ରମଣକାରୀକୁ ଧରିବାକୁ ମୁମ୍ବାଇ ପୋଲିସର 20 ଟିମ୍ର ତନାଘନା। ଏଯାଏଁ କାହାକୁ ଅଟକ ରଖାଯାଇନଥିବା ସ୍ପଷ୍ଟ କଲା ପୋଲିସ। ଗୁଜବ ନ କରିବାକୁ କରୀନାଙ୍କ ଅପିଲ। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନା ଦୁର୍ଘଟଣାକୁ ବିତିଲାଣି 20 ଘଣ୍ଟା, ହେଲେ ଏଯାଏଁ ଉଦ୍ଧାର ହୋଇପାରିନାହାନ୍ତି 3 ନିଖୋଜ କର୍ମଚାରୀ। ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା। ଅଗ୍ନିଶମ ବାହିନୀ ଓଡ୍ରାଫ୍ ଟିମ୍ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି। ଦୁର୍ଘଟଣା ପରେ କାରଖାନାର ସମସ୍ତ ଷ୍ଟ୍ରକ୍ଚର ଯାଞ୍ଚ ଦାବି। ଭୁଜଲିରେ ଆକ୍ରମଣ କରି 2 ଲକ୍ଷ ଟଙ୍କା ଲୁଟ୍। ଯାଜପୁର ବ୍ରହ୍ମବରଦା ଥାନା ଶଙ୍ଖ ମଠ ନିକଟରେ ଲୁଟିଲେ ଦୁଇ ଦୁର୍ବୃତ୍ତ। ଫାଇନାନ୍ସ କମ୍ପାନୀରେ ଟଙ୍କା ରଖିବାକୁ ଯାଉଥିବା ବେଳେ ନମ୍ବରବିହୀନ ଆପାଚିରେ ଆସି ଟଙ୍କା ବ୍ୟାଗ୍ ଲୁଟ୍। ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ଏବଂ ବୁଲିଲା ବୁଲଡୋଜର, ମାଟିରେ ମିଶିଲା ଖଣ୍ଡଗିରିର ବୈକୁଣ୍ଠ ଧାମ ଆଶ୍ରମ। କଡ଼ା ସୁରକ୍ଷା ସହ ଶେଷ ହେଲା ଉଚ୍ଛେଦ କାମ। ହାଇକୋର୍ଟଙ୍କ ଅନ୍ତରୀଣ ସୁରକ୍ଷା ହଟିବା ପରେ ବିବାଦୀୟ ଆଶ୍ରମକୁ ଭାଙ୍ଗିଲା ବିଡିଏ। 140 ଡିସିମିଲ ସରକାରୀ ଜାଗାରେ ବେଆଇନ ଭାବରେ ଗଢ଼ି ଉଠିଥିଲା ଆଶ୍ରମ।